ପିଲାକେ ଦେଖ, ହିରୋ। ଆଉ ବହରା ବହରି ଚାଲିଛି। ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ପହଲା ତ ପହଲା ଗୁଡ୍ ଇଭିନିଂ, ସମସ୍ତଙ୍କୁ ପ୍ୟାର ଭରା ଗୁଡ୍ ଇଭିନିଂ। ଆଉ ଏଇ ଭିଡ଼ିଓଟା କିନି ଇଭିନିଂରେ ଏକା ଯିବା 6 ବଜେ ଯେନ୍ଟାକି। ତ କାଁ କରବ କହ, ଭିଡ଼ିଓଟା ଯିଏ ନି ପାରିଥାଇ, ବରାତିରଟା ଆସିଗଲା ଜଲ୍ଦି ଜଲ୍ଦି କରି, ତାର୍ ମାନେ ଭିଡ଼ିଓ ଏଡ଼ିଟ୍ କରି ନି ପାରିଲି କିନି, ସେଥିଲାଗି ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛି। ତ ସେଥିଲାଗି ସରି, ସମସ୍ତେ ତ ତରସି ଯାଇଥିଲେ ନା ଭିଡ଼ିଓ ଦେଖବାର୍ ଲାଗି। ଆଉ କେନ୍ କେନ୍ ଦେଖବାର୍ ଲାଗି ତରସୁଥିଲେ ଯେ କମେଣ୍ଟରେ ଟିକେ ନିହାତି ଜଣାବେ। ତ ଏଇଟା ଯେନ୍ଟାକି ଆମର୍ ଗୁଡ଼ିକେ ଆସିଥିଲେ ଚଉଲ୍ ପକାବାର୍ ଲାଗି। ତ ଜାନିଛନ୍, ଆମର ପିତୃପିତା ଗୁଡ଼ିକେ ଟିକେ ତାର୍ ମାନେ ମଙ୍ଗଳା ଠାକୁରାଣୀ କି ସମସ୍ତଙ୍କେ ତାର୍ ମାନେ ଘରର୍ ଦେବାଦେବୀକେ ଟିକେ ଚଉଲ୍ ପକେଇ କରି ଯାଏସନ୍। ତ ସେଟା ସେ କାମଟା କରୁଥିଲେ। ତ ମୁଇଁ କିନି ଜାଗାରେ ନି ଥାଇ ବଲନ, ଆଜ୍ଞା ଏଇଟା ସବୁ ସୁଟ୍ କରୁଥିଲେ, ମୁଇଁ ଏଇଟା ବାହାରବାରେ ବ୍ୟସ୍ତ ଥିନି। ଆଉ ଏମାନେ ବାହାରି ଯାଇଥିଲେ ନ ହେଲା। ତ ଆମେ କିନି ଅଲଗା ରାସ୍ତାରୁ ଆସ୍ନୁ ବେଲେ କିନି ଜାନିଛ ତ, ଗାଡ଼ିର ଲାଗି ବୋଲିକରି ଟେଲା ପେଲା ହେବା ବୁଆ ବୋଲିକରି କିନି ମୁଇଁ ଆଗରୁ ହୁସିଆରି କରି ଯିମି ବୋଲିକରି ସେଠାନେ ତାର୍ ମାନେ ଆଗେ ଥିନୁ। ରେଡ଼ି ନି ହେଇଥାଇ ତାଲ୍, ଫିର୍ ବି ରେଡ଼ି ନି ହେଇଥାଇ ତାଲି। ମାନେ ଇଆଡ଼ୁ ବାହାରିଲା ବେଲେ କିନି ତ ରୋଡ଼ ତକ୍ ବାହାରିଲା ବେଲେ ତକ୍ ଆମେ ରେଡ଼ି ନି ହେଇଥାଇ ତାଲି। ତ ଯେତେବେଲେ ରୋଡ଼କେ ବାହାରିଲେ, ସେତେବେଲେ ଆମେ ପୁରା ରେଡ଼ି ହେଇଯାଇଥିନୁ ନ, ତାର୍ ମାନେ ଡାନ୍ସ କରତେ ଗଲେ କିନି ସେଥିଲାଗି। ତ ବହୁତ ପ୍ୟାର ଦେଇଛନ୍ ବୋଲନ ଗଲା ଭିଡ଼ିଓରେ, ଯେନ୍ତା ବହୁତ ଖୁସି ଲାଗଲା। ତ ଡେଲି ଲାଇଫ୍ ଲୋକ୍ ଦେଖବାର୍ ଲାଗି ଏତେ ପସନ୍ଦ ନାଇଁ କରନ୍, ହେଲେ ବିହା ବରପଣଟା ଟିକେ ଦେଖବାର୍ ଲାଗି ବହୁତ ପସନ୍ଦ କରସନ୍। ତ ମତେ ହେନ୍ତା ଲାଗ୍ସି ବଲନ, ସବୁବେଲେ ଡେଲି ଲାଇଫ୍ କେତେ ହେଲେ ଦେଖୁଥିବ କହ? ତ ସବୁବେଲେ ଡେଲି ଲାଇଫ୍ ଦେଖିଲେ ବୋର୍ ହେଇଯିବେ ବୋଲିକରି କିନି ମୁଇଁ ଭିଡ଼ିଓ ବି ନାଇଁ ପୋଷ୍ଟ କରବାର୍ ନ ଆରୁ ବେଶୀ। ତ ଏଇଟା କିନି ଫାଇନାଲି ବାହାରିଲେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯିମା ବରଗଡ଼ ଅମ୍ବାପାଲି, ତାର୍ ମାନେ ବରଯାତ୍ରୀ। ଏଇଟା ହେଇଗଲା ପାର୍ଟ 3 ବଲନ, ଭିଡ଼ିଓଟା ତାର୍ ମାନେ ଛାଡ଼ି ନାଇଁ ପାରୁଥାଇ। ତ ଚାଲ, ମୋର୍ ଝିଅ ଦେଖୁଛ କେତେ ମସ୍ତ ଦିଶି ନି କହ? ସମସ୍ତେ ଭଲ୍ ଦିଶୁଥିଲେ ଜାନିଛ, ବହୁତ ସୁନ୍ଦର ଦିଶୁଥିଲେ ସମସ୍ତେ। ଆଉ ଏଇଟା କିନି ଯେନ୍ଟାକି ବରପିଲାକେ ଦେଖୁଛ, ଖରା ହଉଛି କିନି, ସେଥିର୍ଲାଗି କିନି ଛତା ଉଢ଼ିକରି ଆନୁଛନ୍ ମୋର୍ ନାନୀ। ଆଉ ଚାଲ, ଏବେ ଡାନ୍ସ ତ କରବି, କେନ୍ତା ଡାନ୍ସ କରୁଛନ୍ ଯେ ତ ଆପଣମାନେ ଦେଖିଲେ ପୁରା ଖୁସ୍ ହେଇଯିବେ ପୁରା। ବହୁତ ଡାନ୍ସ ଜାନିଛ କିନି, ଆମର୍ ଗାଁରେ ଡାନ୍ସର କମି ନେଇନ ପୁରା, ବହୁତ ଡାନ୍ସ, ବହୁତ ଡାନ୍ସ। ଆଉ ନାଚବାର୍ କଥା ବି ବୋଲାନ, ସବୁବେଲେ କିଏ ନାଚୁଛେ କହ? ବିହା ବରପଣରେ ଟିକେ ନାଚବ ଲୋକ୍। ତାର୍ ମାନେ ଯେତେବେଲେ ବିହା ବରପଣ ହଉ କି ଏକ୍ସିଆ ପତର୍ ହେନ୍ତା ହଉ ଦିନ କିଏ ନଚା ଯାଏସି ଆର୍ କେନ୍ ସବୁବେଲେ କିଏ ନାଚୁଛେ କାଁ ଘରେ କହ? ତ ଇ ମୌକାଟା ନି ଛାଡ଼ବାର୍ କଥା କି ନି କହ? ହଁ, ଆମେ ତ ନେଇ ଛାଡ଼ୁଁ, ଯିଏ ଜାଣା ବୋଲୁଥିଲେ କହୁଥାଉ। ତ କାକା ଡାନ୍ସ କରବାର୍ ଲାଗି ଭଲ୍ ଲାଗ୍ସି, ମତେ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାବେ। ମତେ ତ ଭଲ୍ ଲାଗ୍ସି। ବଜା ବାଜିଲେ କିନି ଗୋଡ଼ଟା ନାଇଁ ରହିନ ବୋଲନ। ହେଲେ କିନି ଇଟା ଆମର୍ ହେଉଛି ଆମର୍ ଦୁଲଦୁଲି ବଜା, ତ ଫିର୍ ବି ଭଲ୍ ଲାଗ୍ସି। ଦେଶୀ ବଜା ଟିକେ ଦେଖବି ପୁରା ନାଇଁ କହନ, ପୁରା ଛାତିଟା କେନ୍ତା ଲାଗିଯାଏସି କିନି କହ? ମୋର୍ ତ କେନ୍ତା ଲାଗିଯାଏସି ପୁରା ପାଖେ ଥିଲେ ପୁରା। ଆଉ ଇଟା ଆଣିଥିଲେ ଦୁଲଦୁଲି ବଜା, ଫିର୍ ବି ବହୁତ ବଢ଼ିଆ ବଜଉଥିଲେ। ତ ଚାଲ, ଡେରି ନି କରୁନ୍, ନ୍ୟାଚୁରାଲ୍ ଶୁଣୁନ୍ ଆପଣମାନେ, ଟିକେ ଭଲ୍ ଲାଗ୍ବା ଆପଣମାନକେ ବି ନ୍ୟାଚୁରାଲ୍ ଶୁଣଲେ ଆଉ।
ଫାଇନାଲି ଇଟା ବସ୍ଲୁ ବୋଲିକରି କହୁଥିନି ଇ ଜାଗାରେ, ହେଲେ ଛୁଆମାନେ ରଡ଼ା ଗୁବା ଗୁବା ପୁରା ନି କହନ, ମାନେ ଚିଲ୍ଲର ପାର୍ଟି ଅଛନ୍ କିନି, ତ ସେଥିର୍ଲାଗି ବହୁତେ ରଡ଼ୁଥିଲେ। ତ ଆମେ କିନି ଯେତେବେଲେ ଚୁଡ଼ି ପିନ୍ଧେଇ ଗନୁ କିନି, ତ ବସିଥିନୁ ଏତ୍କି ଲୋକ୍ ପାଖେ ପାଖେ ବଲନ ଯେନ୍ ଛୁଆମାନେ ଅଛନ୍ ଯେ, ତ ସେମାନେ ବି ଆମର୍ ସାଙ୍ଗେ ବସିଛନ୍। ଆର୍ ଦେଖ ଏଇଟା କେନ୍ତା ମୋର୍ ମଝିଆ ବହେନ୍, ଏଇଟା ମୋର୍ ବହେନ୍, ମୋର୍ କାକାର ଝିଅ। ତ ସେ କହୁଛେ କି ଇଆଡ଼େ ଦେଖେଇ ତାରି ଛୁଆମାନକେ ଟିକେ ବୋଲି କହୁଛେ। ମୋର୍ ରିହାନ ପୁରା ଖରା ଆଡ଼େ ବସିଥିଲା ଜାନିଛ କାଁ। ତ ସେଟାକେ ନେ ଯାରେ ପୁଅ ବୋଇଲେ କିନି ନି ମାନବାର୍ ଜାନିଛ କାଁ, ବରାତି ଯିବା ଲାଗି ନି କହନ। ଆକ୍ଚୁଆଲି ମା ମାନେ ଗଲେ ଛୁଆମାନେ ଯିବାର୍ ଲାଗି ତରସିସନ୍, ଆରୁ ଆମେ ତ ଯିବାର୍ ଲାଗି ତରସି ଯାଉଛୁଁ ବୋଇଲେ ଛୁଆମାନେ କାଣା ନି ଯିବାର୍ ଲାଗି ତରସିବେ କି ନି କହ। ତ ଏଇଟା ଦେଖ କେନ୍ତା ଲାଗୁଛେ ମେକଅପ୍ ଯେ କହିବେ ଟିକେ କମେଣ୍ଟରେ। ବେଶୀ ବି ହେଭି ମେକଅପ୍ ନି ହେଇବଲନ, ହାଲକା ହାଲକା ଟିକେ ହେଇଛେ। ତ ଏଇଟା ମୋର ହାତର ମେହେନ୍ଦି କେନ୍ତା ଲାଗିଛି ଯେ ପହଲା କମେଣ୍ଟ କରିବେ। ବହୁତ ସୁନ୍ଦର ଲାଗିଥିଲା ଜାନିଛ କାଁ। ତ ମତେ ତ ବହୁତ ଭଲ୍ ଲାଗଲା, ପୁରା ସାଧା ସିମ୍ପଲ୍ କରି କାଟିଛେ, ବଢ଼ିଆ ଲାଗୁଛେ। ଖାଲି କିନି ଇନ ହାତର ରିଙ୍ଗ ଗୁଟେ ନାଇଁ ପିନ୍ଧିନ। ଆର୍ ମୋର୍ ପିଲା ଏଇଟା ଦେଖୁଛ କାଁ, କାଣା ବୋଲୁଥିଲା ଯେ ସେଟା ମ୍ୟୁଟ୍ କରିଦେଇଛେଁ। ଆର୍ ମୋର୍ ବହେନ୍ କାହାକେ ଦେଖୁଛେ ଏନ୍ତାର ବୋଲଛେ। ତ ଏଇଟା ଆମର୍ ମଝିଆଟା ଜାନିଛ, ତାର୍ ମାନେ ମୋର୍ ତଲର୍ଟା। ତ ମୋର୍ ପିଲା ଶୁଇ ପଡ଼ଲା। ଏଇଟା ଦେଖ, ଗାଡ଼ିରେ ଛୁଆମାନେ ଦେଖିବେ ଶୁଇ ପଡ଼୍ସନ୍ ଆଉ କିନି ହଇରାଣ ନି କରନ୍ ବୋଲନ। କାଁ ହେଲା କହ ତ, ଗାଡ଼ିର ହାୱା ଆଉଥିସି କିନି, ସେଥିର୍ଲାଗି ଶୁଇ ପଡ଼୍ସନ୍। ମୁଇଁ ତ ଶୁଇ ପଡ଼୍ସି ଜାନିଛ କାଁ, ମୋର୍ ବହେନ୍ ବି ଝୁମରି ପଡ଼ୁଥିଲା ଜାନିଛ କିନି, ବାଲ୍ ତ ଆଗ୍କେ ପଲେଇ ଆସିଥିଲା ନ। ଆଉ ଏଇଟା କିନି ପହଞ୍ଚି ଆସ୍ନା ନ ପୁରା। ଦେଖନ୍, ସିଆଡ଼େ ଠିଆ ହେଇଥିଲେ ସେମାନେ, ପୁରା ପାଖ୍କେ ପଲେଇ ଆସ୍ନା ନ। ଏଇଟା କିନି ଧାନ୍ କି ଚାଉଲ୍ ଯିବା ଯାଉଥିଲା, ଧାନ୍ ଆଏ ସାୟଦ୍। ତ ଯେ ତିନିଟା ଚାରିଟା ଗାଡ଼ି ଜାନିଛ ଆମର୍ ଆଗେ ଆଗେ ଯାଉଥିଲା, ତ ଆମେ ଆଜ୍ ଯାଇ ନି ପାରଥି, ପୁରା ଛେକି ଦେଇଥିଲେ କିନି ସେ।
ଫାଇନାଲି ପହଞ୍ଚି ଗନୁ ଅମ୍ବାପାଲିକେ। ଏବେ ଚାଲ ନା, ଏଠିକି ଚାଲ ଯିମା। ଏଟାକେ ଧରେ, ଚାଲ। ପହଞ୍ଚି ପହଞ୍ଚା ଗନୁ ବୁଆ ଗୋ, ଯେନ୍ ଗରମ ଗରମ ତ ନାଇଁ ଲାଗି, ବାକି ଠେଲା ପେଲା ହେଇକରି ଆଇছি।
ମଜା ଲାଗଲା।
ମଜା କମ୍ ଟିକେ ଟିକେ ଲାଗିଛି। କାଁ ଠେଲା ପେଲା ହେଇକରି ଆଇବ ଯେ ମଜା ଲାଗ୍ବା।
ବାଟେ ଘାଟେ ଟିକେ ବାନ୍ତି ଛାତି ଟିକେ ହେଇଯାଇସି ବୋଲ ତ ଆଜ୍ଞା।
ସବୁ ଶୁଣୁଛନ୍, କହବାକେ ନାଇଁ ପଡ଼େ।
ତ ଏଇଟା କିନି ଗାଡ଼ିରୁ ଉତରୁନ୍ ସାର୍ ନାସ୍ତା ଦେଇଦେଲେ ଗଲନ। ଆର୍ ନାସ୍ତାରେ ଦେଇଥିଲି ଯେନ୍ଟାକି ସିଙ୍ଗଡ଼ା ଆଉ ବିରି ବରା ଗୁଟେ, ଆଉ ଯେନ୍ଟାକି ରସଗୁଲ୍ଲା। କାହାକେ ଭଲ୍ ଲାଗ୍ସି କହ ତ ଯେ କଲା ଜାମୁନ୍? ମତେ ତ ଭଲ୍ ଲାଗ୍ସି ରେ ବୁଆ। ବିହା ବେଲର୍ ରସଗୁଲ୍ଲା ମାନେ ଗୋଟେ କେନ୍ତା ଗୋଟେ ଟେଷ୍ଟ ଲାଗ୍ସି ଦେଖିବି। ଆର୍ ଦୁକାନଟା ମୁଇଁ ସତ୍ କହେମି ବେଲେ ମତେ ଭଲ୍ ନାଇଁ ଲାଗେ। ଏନ୍ତା ଯେନ୍ ବିହା ବରପରଟା କିନି ଭଲ୍ ଲାଗ୍ସି। ଆଉ ଏଇଟା କେତେ ଭିଡ଼୍ ହେଇଥିଲେ ଦେଖୁଛ କାଁ। ତ ଏଇଟା ସମସ୍ତେ ନାସ୍ତା ପତ୍ର କରବାର୍ ଲାଗି ଏଇଟା ତାର୍ ମାନେ ଠିଆ ହେଇଥିଲେ, ତାର୍ ମାନେ ଇନୁ କରି ଯିବାକେ ପଡ଼ବା କିନି। ତ ଗାଡ଼ିକେ ବି ଡେକୋରେସନ୍ କରବାର୍ ଅଛେ ତାହେଲେ। ଆର୍ ସମସ୍ତେ ଏଇଟା ଛୁଆମାନକେ ଟିକେ ଟିକେ ମଖେଇ ଦଉଥିଲେ। ତ ଦେଖନ୍, ବରଗଡ଼ରୁ, ସରି, ଛତାମଖନାରୁ ବରଗଡ଼ ତକ୍ ଆଇଲା ବେଲେ କେନ୍ତା ହେଇଥିବା ମେକଅପ୍ କହ। ମୋରଟା କେନ୍ତା ଦିଶୁଛେ ଦେଖ, ମୋର୍ ମୁହଁ କାନ୍ ବି ପୁରା କେନ୍ତା ଖସରି ଗଲାନ ମୋର୍ ମେକଅପ୍ ଜାନିଛ, ଉଡ଼ି ଗଲାନ ତାର୍ ମାନେ। ତ କାଁ କର୍ମା କହନ୍, ହେତେ ଦୂରୁ ମେକଅପ୍ ହେଇକରି ଆସ୍ବ ଆଉ ଏତେ ଦୂର୍କେ ବେଲେ କେନ୍ତା ହେବା? ଗାଡ଼ିରେ ତ ସବୁ ଇଟା ହେଇଯିବା କିନି କହ, ଧୁଇଲ୍ ବାଲ୍ନୁ ସବୁ ମୁହେଁ କାଫି ହେବା। ଆଉ ମୋର୍ ପିଲା ତ ଏଇଠାନେ ଯେତେ ଅସ୍କଟ ହଉଥିଲା ଯେ କାଣା କହେମି, ଚକୋଲେଟ୍ ଖାଉଛେ, ତାର୍ ମାନେ ଥଣ୍ଡା ଥୁଣ୍ଡି ବି ପିଇଦେଲେ କିନି, ହେଥିର୍ ଲାଗି। ଆଉ ଏଇଟା କିନି ମେକଅପ୍ କରନୁ ବୋଲନୁ, ଘରୁ ମେକଅପ୍ କରି କରି ନେଇ ଆସି। କାଁ ହେଲା ଯେ ନେଇ ଆସି ଜାନିଛ? ମେକଅପ୍ଟା ତ ପୁରା ଉଡ଼ିଯିବା ବିଚରାଟା, ଆର୍ କାଣା ମେକଅପ୍ କରି କରି ଆନବ କହ? ହେଥିର୍ଲାଗି ଆମେ ଘରୁ ମେକଅପ୍ କରି କରି କମ୍ ତାର୍ ମାନେ ହେଇଥିଲେ ମେକଅପ୍, ହେତେ ବି ହେଭି ମେକଅପ୍ ନାଇଁ କରି ତାହାକୁ ବି। ଆଗର ଲୋକ୍ ଯେନ୍ତା ଲିପଷ୍ଟିକ୍ ମାଖି କରି ଯେନ୍ ଫୁଲ୍ ମେକଅପ୍ରେ ଯାଉଥିଲେ ପିଲାମାନକେ, ହେନ୍ତା ଆମେ ନେଇ ନେଇ ପୁରା ସିମ୍ପଲ୍ରେ ନେଇଥିନୁ ପିଲାକେ। ତାର୍ ମାନେ ଭଲ୍ ଲାଗ୍ସି, ତାର୍ ମାନେ ଲୁକ୍ଟା ଚେଞ୍ଜ ନି କରି ଜାନିଛ କାଁ, ନ୍ୟାଚୁରାଲ୍ ଲୁକ୍ଟା ଥିଲା ତାର୍ ମାନେ। ଆର୍ ପାଉଡ଼ର୍ ଫାଉଡ଼ର୍ ଟିକେ ମଖେଇ ଦେଇଛୁଁ। ଆଉ ଏଇଟା କିନି ଗାଡ଼ିର ଡେକୋରେସନ୍ ଚାଲିଲା। ତ ଗୁଲାପ ଫୁଲର କଥା କାଣା କହେମି, ମତେ ଦେଖିକରି କେନ୍ତା ଲାଗିଯାଉଥିଲା ପୁରା। ଗୁଲାପ ଫୁଲ୍ ଆରୁ ଯେନ୍ଟାକି ରଜନୀଗନ୍ଧା ଆଣିଥିଲି, ବହୁତ ସୁନ୍ଦର ସୁନ୍ଦରଟା, ପୁରା ତାଜାଟା ଆଣିଥିଲି। ଆଉ ଏଇଟା ଦେଖ ଲେଖା ହେଇଛି, ଦେଖିଦେମି ଆପଣମାନକେ ଭଲସେ। ତ ଦେଖ, ଦେଖି ପକନ୍ କେନ୍ତା ହେଇଛେ, ମତେ କମେଣ୍ଟ କରିବି ତ। ଭଲ୍ ଲାଗୁଛି ନି କହ ଦିଲଟା? ପୁରା ସିମ୍ପଲ୍ ହେଇକରି ମସ୍ତ ଅଛି। ବେଶୀ ତାର୍ ମାନେ ଷ୍ଟାଇଲ୍ ଫାଇଲ୍ କଲେ ବି ଭଲ୍ ନାଇଁ ଲାଗେ। ତ ଫୁଲ୍ କେତେ ଧରିଛନ୍ ଦେଖୁଛ କାଁ? ତ କାହାକେ ଦରକାର କହ, ମୁଇଁ ମାଗିଦେମି ଗୁଟେ ଅଧେ ଗୁଲାପ ଫୁଲ୍। ମୁଇଁ ତ ଇନୁ ଛଡ଼ାମି ଆର୍ ଗୁଟେ ମୁଡ଼େ ଖୁଚ୍ମି ବୋଲିଥିନି, ହେଲେ କିନି ଇଥର ମୁଇଁ ମୁଡ଼େ ନି ଖୁଚିନ ଜାନିଛ କାଁ। ମୁଡ଼େ ଟିକେ ଖୁଚିଲେ ଭଲ୍ ଲାଗ୍ସି। ତ ଏଇଟା ଦେଖ, ଆଗ୍କେ ଗଲି ତାର୍ ମାନେ ଯିବାର୍ ଲାଗି ତାର୍ ମାନେ ରେଡ଼ି ବେଡ଼ି ହଉଥିଲେ। ତ ସବୁ ତ ମେକଅପ୍ ସରିଲାନ, ଗାଡ଼ିର ଡେକୋରେସନ୍ ବି ସରଲେ, ତାର୍ ମାନେ ଯିମା ନାଚତେ ଯିମା ଆଉ। ତ ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଡାନ୍ସ ଦେଖବାର୍ ଲାଗି ଯଦି ଚାହୁଁଛନ୍ ବେଲେ। ଆରୁ ତ ଏଇଟା ସମସ୍ତେ କିନି ପୁରା ବୋର୍ ହେଇଯାଇଥିଲେ ନ ଜାନିଛ କାଁ। ଇନ ହେନ୍ତା ବି କିନି ଘଣ୍ଟେ 1.5 ଘଣ୍ଟା ପାଖାପାଖି ରହିଗନୁ। ତ ଗାଡ଼ିର ଡେକୋରେସନ୍ ନି ହେଇଥାଇ, ସାମାନ ନି ଆନିଥାଇ କିନି ବୋଲେ ସେଥିର୍ଲାଗି। ତ ଏଇଟା ଛୁଆମାନେ କିନି ଇନ ପୁରା ନି କର, ମୋର୍ ପିଲା ବଜା କେନ୍ତା କରି ବାଜୁସି ବୋଲିକରି କହେସି କାହାଲେ ଆର୍ କିନ୍ତୁ ତରସି ଯାଉଥିସି। ଆଉ ଏଇଟା କିନି ଗାଡ଼ିରେ ବସି ପକାନି ତାକର୍ ସାଙ୍ଗେ ବୋଲିକରି। ତ ଆହାନ ବାବା କିନି ବିଲକୁଲ ନେଇ ଉତରିଲେ ଜାନିଛ କିନି। ମତେ ଇନ ତ ନାଚବାର୍ କିସ୍ମତ ନେଇ ଥାଇ କାଁ ହେଲେ ତାର୍ ମାନେ। ତ ସେଥିର୍ଲାଗି ମୁଇଁ ଇନ ବିଲକୁଲ ବି ନେଇ ଉତରିନ, ଡାନ୍ସ ଫାନ୍ସ ନେଇ କରିନ।
ନାଇଁ ନା, ବ୍ୟାକ୍ କ୍ୟାମେରା।
ପିଲାକେ ବରି ଆଇଥିଲି, ପୁରା ବାହାରକେ ଆଇଥିଲି ନ, ତାକର୍ ବହୁତ ଟିକେ ଦୂରକେ ଆସିଥିଲି ବଲନ, ପୁରା ଚାଲି ଚାଲି ଇଟା ଆମେ ବାହାରନୁ। ତ ଗାଡ଼ିରେ ମୁଇଁ ବସି ଦେଇଥିନି, ବାବୁ ତ ବିଲକୁଲ ନାଇଁ ଉତରିଲା ବେଲେ କାଣା ଉତରିଲା ଆର୍ ଉତରିକେ ନାଚିବ କାଁ କହ, ସେଥିର୍ଲାଗି ବସି ଦେଇଥିନି ଗାଡ଼ିରେ। ଆଉ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍, ଦେଖ କେନ୍ତା ମସ୍ତ ଅଛି କିନି କହ। ବ୍ୟାନର୍ଟା ବି ଦେଇଥିଲେ ଯେ ଭଲ୍ ଲାଗୁଥିଲା ବ୍ୟାନର୍ ଦେଖବାର୍ ଲାଗି। ଆଉ ଭିତର୍ ବି ଯେନ୍ ସଜାବଟ କରିଛନ୍ ଯେ ବହୁତ ଭଲ୍ ଲାଗଲା, ମତେ ତ ଭଲ୍ ଲାଗଲା ଭିତରେ। ଆଉ ଏଇଟା କିନି ପଲେଇ ଆସ୍ନୁ ତାକର୍ କ୍ୱାର୍ଟର୍ କି, ଆଉ କିନି ପାନି ପୁଣା ଟିକେ ପିଇନୁ ତାଲି। ତ ଜାନିଛ କେତେ ହଇରାଣ ହେବାକେ ପଡ଼୍ସି ବରାତିରେ ଆସ୍ବ ବେଲେ, ତ ବହୁତ ହଇରାଣ ବଲନ, ବହୁତଟେ ହଇରାଣ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଦେଖିବେ ପାର୍ଟିର ଭିଡ଼ିଓ ବି କିନି ସେଟା ମୁଇଁ ଦେଇଦେମି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛେ, ତ କାଁ କର୍ମା କହ, ସେଥିର୍ଲାଗି ବହୁତ କାଟି କାଟି ବି ତାର୍ ମାନେ 50 ମିନିଟ୍ରଟା କିନି 20 ମିନିଟ୍ କରିଛେଁ। ତ କାଁ କର୍ମି କହ, 20 ମିନିଟ୍ରେ ବି ଆପଣମାନେ ଯଦି ବୋର୍ ହେବେ ବେଲେ କାଣା ଦେଖବାର୍ ଲାଗି ମଜା ନାଇଁ ଲାଗିନ। ତ ସେଥିର୍ଲାଗି ଆପଣମାନେ ଦେଖି ଦେଇଥାଉନ୍, ବିହାରଟା ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ତ ଏଇଟା ଦେଖ, କେତେ ମସ୍ତ କାଞ୍ଚି ମାନେ ରଖିଥିଲେ ନି କହ, ଦିଆ ଜାଲବାର୍ ଲାଗି ଯେନ୍ ରଖିଛନ୍, ଯେନ୍ ପରାଟ ଉପରେ ରଖିଥିଲେ ଯେ ବହୁତ ଭଲ୍ ଲାଗଲା, ରଙ୍ଗୀନ ରଙ୍ଗୀନଟା କିନି, ସେଥିର୍ଲାଗି ଭଲ୍ ଲାଗଲା। ତ ଆଘର୍ ଲୋକ୍ କିନି, ସେ ଆଘର୍ ଲୋକ୍ ବୋଲି ସେ ନାଇଁ, ସେ ଅଛନ୍ ଏବେ ବି କିନି, ଆମର୍ ଯେନ୍ ଅଟାରେ ଚିଟକି କରି ବି କାଞ୍ଚି ବନାଲେ ଭଲ୍ ହେସି ସେଥିରେ। ତ ଆମେ ତ ସେନ୍ତା କରିଦେମୁ ବୋଲିକରି ଭାବୁଛୁଁ ଗଲେ। ଆଉ ଏଇଟା କିନି ଭୋଜି ଠାନ୍କେ ପଲେଇ ଆସ୍ନୁ, ଆର୍ କିନି ବଫେ ଖାନା ହେଇଥିଲା, ହେନେ ବହୁତ ଟେଷ୍ଟି ଖାନା ବନିଥିଲା ଜାନିଛ, ବହୁତ ବହୁତ ଟେଷ୍ଟି ଖାନା ବନିଥିଲା, ବହୁତ ଭଲ୍ ଲାଗଲା। ତ ଏଇଟା ଦେଖ, ମୋର୍ ପିଲା ବସିଦେଲା ଆର୍ କେନ୍ତା କୁଟୁଛି ଯେ। ଚିପ୍ସର ବଇରା ଛୁଆମାନେ କିନି କହ, ତ ଛୁଆମାନେ ଖାଲି ଚିପ୍ସ ଖାଇବାର୍ ଲାଗି ଚାହେଁସନ୍। ଆଉ ଏଇଟା ପିଲାମାନେ ଖାଇକରି ଦେଖୁଛ କାଁ ଡାନ୍ସ କରବାର୍ ଲାଗି ନି କହନା, ତାକର୍ ଗୋଡ଼ ମାନେ ନି ଥବବାନ ପୁରା। ଇନ ଠାନ୍କେ ବି ଆଇଲି, ଖାଇ ଖୁଆ ଦେଲି ଆର୍ ଡାନ୍ସ ବି କରିଛନ୍। ତ ଦେଖେଇଦେମି ଆପଣମାନେ କେନ୍ତା ନାଚିଛନ୍ ଯେ ଏଠାନେ ବି। ତ ଟିକେ ଅଧେ ହେଲା ସୁଟ୍ କରି କରି ଦେଖେଇ ଦଉଛେଁ, ଦେଖେଇଦେମି ତାର୍ ମାନେ। ତ ଏଇନ କିନି ଗୁପଚୁପ୍ ଆଇସ୍କ୍ରିମ୍ ବି କରିଥିଲେ, ତ ମୁଇଁ ଏଇଟା ଆଇସ୍କ୍ରିମ୍ ଟିକେ ଧରିଥିନି। ଦେଖ, ଆମର୍ ରିହାନ ତ କାଣା କହେମି, ଯେତେ ଖାଇଦେଲାନ ଆଇସ୍କ୍ରିମ୍ ଯେ ସବୁ ଘରକେ ଗଲେ ବାହାରବାରେ ବୁଆ। ତ ଛୁଆମାନେ ଆଇସ୍କ୍ରିମ୍ ଦେଖିଲେ ନି ସହିପାରନ୍, ଦେଖିବି ପୁରା, ମୁଇଁ ତ ନି ସହିପାରିଥାଏ। ଆଉ ଏଇଟା କିନି ଡାନ୍ସ ଆରମ୍ଭ କରିଦେଇ ସାରିଲେନ, ଦେଖୁଛ କେନ୍ତା କେନ୍ତା ନାଚି। ତ ଭଏସ୍ ଦେଲେ ମୁଇଁ କହିଦଉଛେଁ ନ, ନ୍ୟାଚୁରାଲ୍ କାଣା ଦେମି, ସେ କପିରାଇଟ୍ ପଡ଼ିଯିବା କିନି, ସେଥିର୍ଲାଗି ନି ଦେଇନ। ଆଉ ଏଇଟା କିନି ଖାଇ ଖୁଆ କରି ବାହାରଲୁ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଭଲ୍ ହେଇଥିବା ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ ଆସିଯିବା ବୋଲନ, ପାର୍ଟ 4 ଆସିଯିବା, ଦେଖିବେ ଆପଣ।